ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଉମାକାନ୍ତ ସାମନ୍ତରାୟ, ମାନ୍ୟବର ବିଧାୟକ ଉମାକାନ୍ତ ସାମନ୍ତରାୟ।
ଆପଣଙ୍କୁ ସ୍ୱାଗତ। ସତ୍ୟବାଦୀ ସାକ୍ଷୀ ଗୋପୀନାଥ ସିଂହଦ୍ୱାର ମନ୍ଦିର ସମ୍ମୁଖରୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ।
ସତ୍ୟବାଦର ଭବିଷ୍ୟତ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ ମହୋଦୟ
ରାଜ୍ୟ ସରକାରଙ୍କ ପକ୍ଷରୁ ନାରୀମାନଙ୍କ ସମ୍ମାନ ପାଇଁ, ନାରୀମାନଙ୍କ ସଶକ୍ତିକରଣ ପାଇଁ ଆରମ୍ଭ ହୋଇଛି ଏକ ନିଆରା କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମର ନାଁ ରହିଛି ମହିଳା ଆନ୍ତର୍ଜାତୀୟ ଦିବସ।
ଉକ୍ତ ମଞ୍ଚରେ ଉପସ୍ଥିତ ଥିବା କେନ୍ଦ୍ର ସରକାରଙ୍କ ପାର୍ଲାମେଣ୍ଟ ଆଫେୟାର୍ସ କମିଟିର ସଭ୍ୟା ଅଗ୍ରିମା ଗୁପ୍ତା ମହୋଦୟା,
ଏହି ମହିଳା ଆନ୍ତର୍ଜାତୀୟ ଦିବସ ସାରା ବିଶ୍ୱରେ ପାଳନ କରାଯାଉଛି ଏବଂ ରାଜ୍ୟ ସରକାର ଏହି ମହିଳାମାନଙ୍କୁ ନେଇ ବିଭିନ୍ନ ସ୍ୱପ୍ନ ଦେଖିଛନ୍ତି ଏବଂ ସେମାନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁଭଳି ଭାବରେ ଆଜି ଏକ ନିଆରା କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ତା ଉପରେ ଆପଣଙ୍କୁ ଅବଗତ କରିବାକୁ ଚାହିଁବୁ।
ଉକ୍ତ ମଞ୍ଚରେ ଉପସ୍ଥିତ ଥିବା ଆପଣମାନଙ୍କର ସମସ୍ତଙ୍କର ଭାଇ, ସାନ ଭାଇ, ବ୍ଲକର ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ମହୋଦୟ, ଉକ୍ତ ମଞ୍ଚରେ ଉପସ୍ଥିତ ଥିବା ବ୍ଲକ ବିଜୁ ଜନତା ଦଳ ସଭାପତି ପ୍ରମୋଦ ରାଉତରାୟ ମହୋଦୟ, ସର୍ବୋପରି ମହିଳା ଦିବସରେ ଉପସ୍ଥିତ ଥିବା
ପ୍ରଥମେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ମଞ୍ଚର ଦୃଶ୍ୟ। ଏ ମଞ୍ଚ ଦୃଶ୍ୟ ଦେଖନ୍ତୁ, ଏ ମଞ୍ଚର ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି।
ମହିଳା ସଭାନେତ୍ରୀ ପୁଷ୍ପା ବିଶ୍ୱାଳ, ଆପଣଙ୍କର ମିଶନ ଶକ୍ତିର ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ଭାଉଜ, ଆସିଥିବା ବିଜୁ ଜନତା ଦଳ ସଭାନେତ୍ରୀ ଶାନ୍ତିଲତା ସାହୁ ମହୋଦୟା, ସମ୍ପାଦିକା ଉଲ୍ଲାସ ସାମନ୍ତରା ମହୋଦୟା ଏବଂ ବିଭିନ୍ନ ପଞ୍ଚାୟତରୁ ଆସିଥିବା ମହିଳା ସରପଞ୍ଚ ସମିତି ସଭ୍ୟ ବୃନ୍ଦ ଏବଂ ଯେଉଁମାନେ ଆଜି ଦେଶର ଅର୍ଥନୀତିରେ ନିଜକୁ ସାମିଲ କରିଛନ୍ତି, ଅହରହ ସଂଗ୍ରାମ କରୁଛନ୍ତି, ସମସ୍ତ ଏସ୍ଏଚ୍ଜିର ସଭାନେତ୍ରୀ ସମ୍ପାଦିକା ମହୋଦୟା, ମୁଁ ଏତିକି କହିବି, ମହିଳାଙ୍କ ବିନା ବିକାଶ ଅସମ୍ଭବ।
ଏହି ମଞ୍ଚରେ ସଶକ୍ତ ନାରୀ ସଶକ୍ତ ଓଡ଼ିଶା କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ନିଆରା ପଦକ୍ଷେପ ନିଆଯାଇଛି। ଉପଲକ୍ଷେ ଏହା ହୋଇପାରିନଥିଲା, କିନ୍ତୁ ରାଜ୍ୟ ସରକାର ଏହାକୁ ଆନ୍ତର୍ଜାତୀୟ ମହିଳା ସପ୍ତାହ ଭାବେ ଘୋଷଣା କରିଛନ୍ତି। ସାରା ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆଜି ସତ୍ୟବାଦୀ ବ୍ଲକରେ ଏହାକୁ ଆରମ୍ଭ କରାଯାଇଛି। ଏ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି। ଆପଣ ଏ ଚିତ୍ର ଦେଖୁଥିବେ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଯେଉଁ ରହିଛନ୍ତି ଯିଏ ବିଧାୟକ ଉମାକାନ୍ତ ସାମନ୍ତରାୟ ସାମିଲ ଅଛନ୍ତି। ତାଙ୍କ ସହିତ ସତ୍ୟବାଦୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ମଧ୍ୟ ବସିଛନ୍ତି ଏବଂ ମହିଳା ଯିଏ ରହିଛନ୍ତି ଯୁବନେତ୍ରୀ ଶ୍ରୀମତୀ ପୁଷ୍ପାଞ୍ଜଳି ବିଶ୍ୱାଳ ଅଛନ୍ତି।
ଯାହାକୁ ଦିନେ ଭାବିଥିଲେ 1962 ମସିହାରେ ଆପଣଙ୍କର ଜନପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ତାଙ୍କରି ସୁପୁତ୍ର ହେଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
31 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ନାରାୟଣ ରାଉତରାୟ ରହିଛନ୍ତି ଏବଂ ପୁରୀ ଜିଲ୍ଲା ବିଜେଡ଼ି ମହିଳା ଉପସଭାପତି ଶ୍ରୀମତୀ କନକଲତା ପଣ୍ଡା ଏବଂ ତାଙ୍କ ସହିତ ସତ୍ୟବାଦୀ ବ୍ଲକ ବିଜେଡ଼ି ସଭାପତି ଯିଏ ରହିଛନ୍ତି ପ୍ରମୋଦ କୁମାର ରାଉତରାୟ ମଧ୍ୟ ଅଛନ୍ତି ମଞ୍ଚ ଉପରେ।
ସେ ଯେତେବେଳେ 2000 ମସିହାରେ ଶାସନ ଗାଦିକୁ ଆସିଲେ, ଦେଖିଲେ ଓଡ଼ିଶାର ଅର୍ଦ୍ଧାଧିକ ସଂଖ୍ୟା, ଅଧାରୁ ଅଧିକା ହେଉଛନ୍ତି ମହିଳାମାନଙ୍କ ସଂଖ୍ୟା।
ଏବଂ ତାଙ୍କ ସହିତ ଆପଣ ଜଣେ ନୂଆ ମହିଳାଙ୍କୁ ଦେଖୁଥିବେ। ଏହି ମହିଳା ଜଣକ ହେଉଛନ୍ତି ପୁରୀ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି ରହିଛି।
ତେଣୁ ସେ ନିଷ୍ପତ୍ତି କଲେ, ଯେତେ ଦିନ କେବେ ଅର୍ଥନୈତିକ ଅଭିବୃଦ୍ଧି ଘଟିବ ନାହିଁ।
ଏହି ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିରେ ସତ୍ୟବାଦୀ ତଥା ପୁରୀର ଯିଏ ରହିଛନ୍ତି ନେତା, ପୁରୀର ଏମ୍ପି ଶ୍ରୀଯୁକ୍ତ ପିନାକୀ ମିଶ୍ରଙ୍କ ପାଖରେ ସେ କାର୍ଯ୍ୟରତ ଅଛନ୍ତି ଏବଂ ସେ ନିଜେ ଆସି ଦେଖୁଛନ୍ତି।
ବନ୍ଧୁଗଣ, ଗୋଟେ ଛୋଟିଆ ଭୁଲ ହେଇଗଲା, ଆମର ଜିଲ୍ଲା ପରିଷଦ ମହୋଦୟ ଏଠି ଅଛନ୍ତି, ମୁଁ ତାଙ୍କୁ ସମର୍ଥନ କରୁଛି ଆମ ନାଁ ନେଇ। ଆଉ ଗୋଟିଏ କଥା ଖାଲି କହିବି, ମହିଳା ସଶକ୍ତ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାରେ ଆଜି ସେ ସ୍ୱପ୍ନ ତାଙ୍କର ସାକାର ହେଇଛି।
ଅଗ୍ରିମା, ତାଙ୍କ ନାଁ ହେଉଛି ଅଗ୍ରିମା ଗୁପ୍ତା, ଯିଏକି ଓଡ଼ିଶା ବାହାରୁ ଆସିଛନ୍ତି ଏବଂ ମହିଳା ଦିବସକୁ କେଉଁଭଳି ଭାବରେ ପାଳନ କରାଯାଉଛି ତାହାର ଚିତ୍ର ସେ ନିଜେ ଦେଖୁଛନ୍ତି ଏବଂ ଭୂୟସୀ ତାଙ୍କୁ ପ୍ରଶଂସା କରାଯାଇଛି।
ଯେତେବେଳେ ଦେଖିବେ ନବୀନ ନିବାସ ଖୋଲା ହେଇଛି ମା ମାନଙ୍କ ପାଇଁ, ପ୍ରତିଦିନ ପେପର ଖୋଲିବେ ଦେଖିବେ ଆଜି ଅମୁକ ଜିଲ୍ଲାର ମିଶନ ଶକ୍ତି ମା ମାନେ ସାକ୍ଷାତ କରୁଛନ୍ତି, କାଲି ସେ ମିଶନ ଶକ୍ତି ଜିଲ୍ଲାର ସଭାପତି ସାକ୍ଷାତ କରୁଛନ୍ତି।
ପ୍ରଥମେ ଚିତ୍ର ଦେଖେଇବି, ଚତୁଃପାର୍ଶ୍ୱ କେଉଁଭଳି ଭାବରେ ମହିଳାମାନେ ସାମିଲ ଅଛନ୍ତି, ଏ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ସମ୍ପୂର୍ଣ୍ଣ ଚିତ୍ର ଆପଣଙ୍କୁ ଦେଖେଇବୁ କେଉଁ ଭାବରେ ମହିଳାମାନେ ଏଠି ଉପସ୍ଥିତ ଅଛନ୍ତି।
ବହୁତ ଖୁସି ହେଉଛନ୍ତି ନବୀନ ପଟ୍ଟନାୟକ ଯେତେବେଳେ ଆପଣମାନେ ଗୋଟିଏ ତାଙ୍କର ଶୁଣୁଥିବେ, ଆପଣମାନେ ଖୁସି।
ଏହାର ଚିତ୍ର ଆମେ ଆପଣଙ୍କୁ ଦେଖାଯାଉଛି। ସାକ୍ଷୀଗୋପାଳ ସିଂହଦ୍ୱାର ସମ୍ମୁଖରୁ ଏ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବରେ ଭରସା ବିଶ୍ୱାସ କରିଛନ୍ତି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ।
ସେ ଏକମାତ୍ର ଆହ୍ୱାନ ଦିଅନ୍ତି ମହିଳାମାନଙ୍କୁ। ସେ ଜାଣିଛନ୍ତି ମା ମାନଙ୍କର ଯେତେ ଦିନ ପର୍ଯ୍ୟନ୍ତ ଅଭିବୃଦ୍ଧି ନ ହେଉଛି, ସେତେ ଦିନ ପର୍ଯ୍ୟନ୍ତ ମୋ ଓଡ଼ିଶାର ଜନସାଧାରଣଙ୍କର ଅଭିବୃଦ୍ଧି ଘଟିବ ନାହିଁ।
4.5 କୋଟି ଓଡ଼ିଆଙ୍କ ମଧ୍ୟରେ ଏହି ମହିଳାମାନେ ନିଆରା କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ନିଆରା ପଦକ୍ଷେପ ମଧ୍ୟ ନେଇଛନ୍ତି।
ବନ୍ଧୁଗଣ, ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, ମୋଟ 2 ଲକ୍ଷ ଲୋକ ମୋଟ ବାବୁ ସେମିତି ଆମ ଭଗବାନ ଗୋପାଳକୁ ଆମକୁ ଉପହାର ଦେଇଛନ୍ତି ଉମାଶଙ୍କର ଯୁବ ବିଧାୟକ।
ଏହାର ଚିତ୍ର ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। ହଜାର ହଜାର ମହିଳାମାନେ ଆସିଛନ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ। ଏହି ଯେଉଁ ମହିଳା ମିଶନ ଶକ୍ତିର କାର୍ଯ୍ୟକ୍ରମ ହେଉଥିଲା, ଏହି ମିଶନ ଶକ୍ତିରେ ଏହି ମହିଳାମାନେ କାର୍ଯ୍ୟରତ ଅଛନ୍ତି।
ଏ ଗୋପାଳଙ୍କ ଉପହାର ଉମାଶଙ୍କର ଯେତେବେଳେ ପ୍ରଥମ ସତ୍ୟବାଦୀ ବିଧାୟକ ହେଲେ, ସେତେବେଳେ ଆପଣମାନେ ଦେଖିଥିବେ ସତ୍ୟବାଦୀ ଗୋଟେ ମିଛର ପାହାଡ଼ ଭିତରେ ତିଆରି ଚାଲିଥିଲା।
ସେହି ମହିଳାମାନେ କେଉଁଭଳି ଭାବରେ ଏ ମହିଳାମାନେ ସମସ୍ତେ କେଉଁଭଳି ଭାବରେ ବସିଛନ୍ତି, ଏହାର ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ।
ମୁଁ ଥିଲି ସେ ମିଛ ଭିତରେ।
ଉପରେ ଅଛନ୍ତି ଦେବେନ୍ଦ୍ର ମହାପାତ୍ର, ଯିଏକି ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ରହିଛି, ମହିଳାମାନଙ୍କ ପାଇଁ ଯେଉଁ କାର୍ଯ୍ୟ ରହିଛି, ମହିଳାମାନଙ୍କୁ ନେଇ ରାଜ୍ୟ ସରକାର ଯେଉଁ ସ୍ୱପ୍ନ ଦେଖିଛନ୍ତି, ଏହାର ଚିତ୍ର ଆମେ ଲଗାତାର ଆପଣଙ୍କୁ ଦେଖାଉଛୁ ଏବଂ ଏହି ଚିତ୍ର ମାଧ୍ୟମରେ ଆପଣଙ୍କୁ ସବିଶେଷ ତଥ୍ୟ ମଧ୍ୟ ଦେଉଛୁ କେଉଁଭଳି ଭାବରେ ଏହି କାର୍ଯ୍ୟକ୍ରମକୁ ଧୁମଧାମରେ ପାଳନ କରାଯାଉଛି।
ନବୀନ ପଟ୍ଟନାୟକ ଆଜି ମା ମାନଙ୍କ ପାଇଁ ଏଇ କିଛି ଦିନ ତଳେ 8000 ମହିଳା ଏସ୍ଏଚ୍ଜିକୁ ସାଇକେଲ ଉପହାର ଦେଲେ। ଏବେ ଗୋଟେ ଇ ସ୍କୁଟି ବାହାରିଛି। ଏବେ ଆହୁରି ଆପଣ ଗଲା 3 ତାରିଖ ଦିନ ତିନିଟା ଯୋଜନା ଶୁଭାରମ୍ଭ କଲେ। ଯେଉଁମାନେ ଯେମିତି ଆମ ଆପଣମାନେ ଅଛନ୍ତି ବ୍ଲକ ସ୍ତରରେ, ସେମିତି ଯେଉଁମାନେ ଟାଉନ ସ୍ତରରେ ଅଛନ୍ତି,
ଆପଣ ନିଶ୍ଚୟ ଏଥିରୁ ଦେଖିପାରୁଥିବେ। ସମ୍ପୂର୍ଣ୍ଣ ଚିତ୍ର ଆପଣଙ୍କ ସମ୍ମୁଖରେ ରଖିଛୁ, କେଉଁଭଳି ଭାବରେ ମହିଳାମାନେ ଏକାଠି ହୋଇଛନ୍ତି ଏବଂ ଏହି ମଞ୍ଚରେ ମଞ୍ଚାସୀନ ହୋଇଥିବା ସମସ୍ତ ମହିଳାମାନେ କେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ପ୍ରତି ଯେଉଁ ବିଶ୍ୱାସ ରହିଛି, ଯେଉଁ ଭାବନା ରହିଛି ଏବଂ ବାସ୍ତବିକ ତାହା ପ୍ରତିଫଳନ ହେଉଛି।
ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଯେଉଁମାନେ ଅଛନ୍ତି ଜଳସାଥୀ ହୁଅନ୍ତୁ, ସେମାନଙ୍କ ପାଇଁ ସବୁ ସାଇକେଲ ପ୍ରଦାନ କରାଯାଇଛି ଏବଂ ନବୀନ ପଟ୍ଟନାୟକ ନିଜେ ତାଙ୍କ ହାତରେ ସାଇକେଲ କିଛି ଏସ୍ଏଚ୍ଜି ମାନଙ୍କୁ ଦେଇଛନ୍ତି ଏବଂ ସେମାନଙ୍କୁ କହିଛନ୍ତି, ଏହାଦ୍ୱାରା ଆପଣମାନଙ୍କ କିଛି ସମୟ କମିଯିବ, ଆପଣମାନେ ଅଧିକା କାମ କରିପାରିବେ।
ଏ ଚିତ୍ରରୁ ଆପଣ ଅନୁମାନ କରୁଥିବେ କେତେ ମାତ୍ରାରେ ରାଜ୍ୟ ସରକାରଙ୍କୁ ଭଲ ପାଉଛନ୍ତି ଏ ମହିଳା ଏବଂ ତାଙ୍କର ଯେଉଁ ଚିନ୍ତାଧାରା ରହିଛି ତାଙ୍କ।
ବନ୍ଧୁଗଣ।
हमारे साथ जुड़े हैं अग्रिमा गुप्ता जी, जिन्होंने पुरी एमपी कॉन्स्टिट्यूंसी जो है वहाँ पे फिलोसोफर के हिसाब से काम कर रहे हैं।
ସମସ୍ତେ କାର୍ଯ୍ୟ ଆରମ୍ଭ କରିବା। ଆମର ଯେଭଳି ପ୍ରିୟ ବିଧାୟକ ଆମ ପାଇଁ ଅହରହ ଚେଷ୍ଟା ଜାରି ରଖିଛନ୍ତି, ଆମେ ମା ମାନେ କିଛି ବହୁତ କିଛି ବୁଝିଲେଣି, କିନ୍ତୁ ମା ମାନେ ଆମେ ସମସ୍ତେ ସମସ୍ତଙ୍କୁ ସହଯୋଗ କରିବା ଦରକାର।
अग्रिमा जी, कैसे देखते हैं कि नारी के पीछे एक का नारी का हाथ होता है? हम पहले से सुने थे कि एक कामयाब के पुरुष के पीछे नारी का हाथ होता है, तो यहाँ पे क्या चेंजेस है?
ଏ ମାଟି ଆମର ସତ୍ୟବାଦୀ ମାଟି, ସେବା ମନୋବୃତ୍ତି ରଖି ସମସ୍ତେ ଆଗେଇ ଯିବା।
सर, देखें तो सेल्फ हेल्प ग्रुप को ही अगर देखें तो सब नारी मिलकर एक साथ काम कर रही हैं, एक दूसरे के एम्प्लॉयमेंट अपॉर्चुनिटी क्रिएट कर रही हैं, एक दूसरे का साथ देकर आगे बढ़ने की कोशिश कर रही हैं।
ସେବାର ଅର୍ଥ ବାଟେ ଆମେ ଏମିତି କିଛି କାର୍ଯ୍ୟକ୍ରମ କରିବା, ସମସ୍ତଙ୍କ ମନରେ ବହୁତ କିଛି ସ୍ୱପ୍ନ ଦେଖିବା, ସେ ସ୍ୱପ୍ନକୁ ମଧ୍ୟ ସାକାର କରିବା।
तो इसीलिए मैंने कहा कि अब नारी के पीछे भी नारी का हाथ है नारी के कामयाब होने में, और ऐसे ही सारी नारियां इकट्ठी होंगी तो क्षेत्र भी कामयाबी करेगा और अंतिम देश भी कामयाबी करेगा।
ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସରେ ମୋର ଏଠାରେ ଗୁରୁଜନମାନେ ବହୁତ କିଛି କହିଲେଣି, ମୁଁ ଅଧିକ କଥା କ'ଣ
यही मेरा।
नवीन पटनायक जिस तरह महिलाओं को आगे लेने के लिए जो प्रयास जारी किए हैं, आपको लगता है क्या ये जो उनका जो सोच है, जो सपना दिखे, ये हकीकत में बदल सकता है?
କହିବି? ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସମସ୍ତେ ଏ ପ୍ରିୟ ବିଧାୟକ ପାଇଁ 2024ରେ ଆଗକୁ ନେବା, ତାଙ୍କ ହାତ ମୁଠାକୁ ଟାଣ କରିବା, ଆମେ ଏଥର ସମସ୍ତେ ଏକଜୁଟ ହେଇ ଶପଥ ନେବା।
हाँ जी सर, बिल्कुल। जिस हिसाब से काम हो रहा है इतने सालों से, पूरा मुझे विश्वास है कि ऐसा आगे चलते हुए भी इसी तरह काम हुआ तो ये रियलाइज़ होगा चीज़।
ଧନ୍ୟବାଦ। ଜୟ ଜଗନ୍ନାଥ।
हाँ Ji, thank you.
Thank you.
ଆପଣ ଶୁଣୁଥିଲେ ଯେମିତି ଭାବରେ ଗିରିମା ମ୍ୟାଡ଼ାମ୍ ଯେଉଁଭଳି କହିଲେ ଯେ ବାସ୍ତବିକ ଜଣେ ଆଗରୁ ଆମେ ଶୁଣିଥିଲେ ପୁରୁଷଙ୍କ ପଛରେ ଜଣେ ନାରୀଙ୍କର ହାତ ଥାଏ, କିନ୍ତୁ ରାଜ୍ୟ ସରକାର ସେ ଚିନ୍ତାଧାରାକୁ ବଦଳାଇଛନ୍ତି। ଏବେ ନାରୀଙ୍କ ପଛରେ ନାରୀଙ୍କ ହାତ ରହୁଛି। ବାସ୍ତବିକତା ଭିତରେ ଏବଂ ସ୍ୱପ୍ନ ଯାହା ରହିଛି ବିଜୁ ପଟ୍ଟନାୟକଙ୍କର, ବାସ୍ତବିକ ତାହାକୁ ପୂରଣ କରୁଛନ୍ତି ତାଙ୍କ ପୁତ୍ର ନବୀନ ପଟ୍ଟନାୟକ। ବିଧାୟକ ଉମାକାନ୍ତ ସାମନ୍ତରାୟ ଅଛନ୍ତି। ଏଇ ମହିଳା ଦିବସ ଉପଲକ୍ଷେ ତାଙ୍କଠୁ ପଚାରି ବୁଝିବା ଯେ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ସତ୍ୟବାଦୀ ବିଧାୟକ ଅଛନ୍ତି। ଆଜ୍ଞା, କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଆଜି ଆନ୍ତର୍ଜାତିକ ମହିଳା ସପ୍ତାହ। ଗତକାଲି ହୋଲି ଥିଲାବେଳେ ଆଜି ଆମେ ସତ୍ୟବାଦୀରେ କରିଥିଲୁ। ହଜାର ହଜାର ସଂଖ୍ୟାରେ ମହିଳାମାନେ ଆଜି ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଯୋଗ ଦେଇଛନ୍ତି ଏବଂ ମହିଳା ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସେମାନେ କିଭଳି ଭାବରେ କାର୍ଯ୍ୟକ୍ରମ ତାଙ୍କର ହେଇଛି, ସେ କଥା ସମସ୍ତଙ୍କୁ ବୁଝେଇ ଦିଆଯାଇଥିଲା। ଭକ୍ତମାନେ ତାଙ୍କର ବକ୍ତବ୍ୟ ରଖିଥିଲେ। ଯେଉଁ ନେତୃତ୍ୱ ମାଆମାନେ ସେମାନେ ସତ୍ୟବାଦୀ ଏବଂ କଣାସର ନେତୃତ୍ୱ ନେଉଛନ୍ତି, ସେମାନେ ମଧ୍ୟ ବୁଝେଇଥିଲେ ଆମ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଭଳି ଭାବରେ କାର୍ଯ୍ୟକ୍ରମ କରିଛନ୍ତି। ଆଜି ଗୋଟେ ଗରିବ ସ୍ତ୍ରୀ ଲୋକଟିଏ, ଆଜି ଯେଉଁମାନେ SHG ଗ୍ରୁପରେ ସାମିଲ ଅଛନ୍ତି, ସେମାନେ ନିଜର ଅର୍ଥନୈତିକ ଅଭିବୃଦ୍ଧି କରିବା ସହିତ ନିଜ ପରିବାରକୁ ସମ୍ଭାଳିଛନ୍ତି ଏବଂ ଆଜି ନିଜ ଗାଁର ଉନ୍ନତିମୂଳକ କାର୍ଯ୍ୟକ୍ରମ ମଧ୍ୟ କରିପାରିଛନ୍ତି।
ଆମ ସହିତ ଦେବେନ୍ଦ୍ର ମହାପାତ୍ର ଅଛନ୍ତି। ଦେବାବୁ, କେମିତି ଦେଖୁଛନ୍ତି ଏଇ ଯେଉଁ ମହିଳାମାନଙ୍କ ପାଇଁ ଯେଉଁଭଳି କାର୍ଯ୍ୟକ୍ରମ କରାଯାଉଛି, ୟାକୁ ନେଇ କ'ଣ?
ଇଏ ତ ଗୋଟେ ସ୍ୱତନ୍ତ୍ର ମହିଳାମାନଙ୍କ ମାହୋଲ ସୃଷ୍ଟି ହେଇଛି। ଯେହେତୁ ବିଜୁ ଜନତା ଦଳ ମହିଳାମାନଙ୍କ ସାଥିରେ ଅଛି ଏବଂ ମହିଳାମାନଙ୍କ ବିକାଶ କରୁଛି, ତେଣୁ ଆପଣ ସ୍ୱତଃପ୍ରବୃତ୍ତ ଭାବରେ ସତ୍ୟବାଦୀର 80% ମହିଳା ମଧ୍ୟ ବିଜୁ ଜନତା ଦଳ ସହିତ ସାମିଲ ହେଇକି ଅଛନ୍ତି।
ଆମେ ସିଧାସଳଖ ଯିବା। ଆମ ସହିତ ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଯେ କେଉଁଭଳି ଭାବରେ ଏଇ ଯେଉଁ ଆଜି ଯେଉଁ ନାରୀମାନଙ୍କ ପାଇଁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମକୁ ନେଇ କ'ଣ ରହିବ ପ୍ରତିକ୍ରିୟା?
ବିଶ୍ୱ ଆନ୍ତର୍ଜାତିକ ମହିଳା ଦିବସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଇଏ ବି ଗୋଟେ ନୂଆ ପ୍ରୟାସ। ଆପଣମାନେ ଦେଖିବେ, 1975 ମସିହାରୁ ଯଦିଓ ସରକାରୀ ଭାବେ ଘୋଷିତ ମାର୍ଚ୍ଚ 8 ତାରିଖକୁ ମହିଳା ଦିବସ ଯଦି ଘୋଷଣା କରାଯାଇଛି, କିନ୍ତୁ ଯେଉଁ ଥିମ୍ ନେଇକରି ଆରମ୍ଭ କରାଯାଇଥିଲା ମହିଳା ଦିବସ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟାରେ ନିଶ୍ଚିତ ଭାବେ ଓଡ଼ିଶାରେ ସଫଳ ହେଇଛି। ଆମେ ଏ କଥା କହି ରଖିବୁ, ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ରାଜନୈତିକ କାର୍ଯ୍ୟକ୍ରମ ହେଉ ବା ସାମାଜିକ ହେଉ ବା ଅର୍ଥନୈତିକ ଅଭିବୃଦ୍ଧି ହେଉ, ସବୁଥିରେ ଆଜି ମହିଳାମାନେ ସାମିଲ ହେଇସାରିଛନ୍ତି। ଆମର ଓଡ଼ିଶାର ମାଆମାନେ ଆଜି ସମସ୍ତେ ସବୁଥିରେ ସାମିଲ ହେଇସାରିଛନ୍ତି। ତେଣୁ ବଧାଇ ଜଣାଇବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଦୀର୍ଘାୟୁ କାମନା କରିବୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ। ନିଶ୍ଚିତ ଭାବେ ମାଆମାନଙ୍କର ଯେଉଁ ନିରନ୍ତର ଭାବରେ ସେ ସହଯୋଗ କରି ଆସିଛନ୍ତି, ମାଆମାନଙ୍କର କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ, ମାଆମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ନିରନ୍ତର କାର୍ଯ୍ୟକ୍ରମ, ତାଙ୍କୁ ସାଧୁବାଦ ଜଣାଉଛୁ ଏବଂ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଆଗକୁ ଆଗକୁ ଆହୁରି ପଦକ୍ଷେପ ନେବେ।
ଆମ ସହିତ ଦୀପା ବେହେରା ଅଛନ୍ତି, ସରପଞ୍ଚ ଅଛନ୍ତି ବିରାଟ ରାମଚନ୍ଦ୍ରପୁର। ମହିଳାମାନଙ୍କ ପାଇଁ କାର୍ଯ୍ୟକ୍ରମ, ୟାକୁ ନେଇ କ'ଣ ପ୍ରତିକ୍ରିୟା?
ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ଦିବସରେ ବହୁତ କିଛି ଯୋଜନା ଆହୁରି ମହିଳାମାନଙ୍କ ପାଇଁ ଘୋଷଣା କରିଛନ୍ତି। ବିଶେଷ କରି EC ମେମ୍ବରମାନଙ୍କ ପାଇଁ ଇଲେକ୍ଟ୍ରିକ୍ ସ୍କୁଟି ଆଣିପାରିବେ। ଆଉ ସେଥିରେ ମହିଳାମାନେ ବହୁତ ଖୁସି ହେଇକିରି ଆହୁରି ବି ବଧେଇ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର ବିଧାୟକ ଉମାକାନ୍ତ ସାମନ୍ତରାୟକୁ। ଆଉ ଆମର ଆଜି ପ୍ରୋଗ୍ରାମ ଥିଲା, ମହିଳା ଦିବସ ଯେଉଁ ପ୍ରୋଗ୍ରାମ ଥିଲା, ବହୁତ ଢେର ମହିଳା ଆମର ଏଇଠି ଉପସ୍ଥିତ ଥିଲେ। ଆଉ ଏଇ ସବୁ ଯେଉଁ ବାର୍ତ୍ତା ଆସିଛି ମୁଖ୍ୟମନ୍ତ୍ରୀଙ୍କର, ଶୁଣିକି ବହୁତ ଖୁସି ଅଛନ୍ତି। ଆଉ ଆଗକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଆଉ ଥରେ ଏକ ନମ୍ବର ରହିବେ। ଆଉ ମାନ୍ୟବର ବିଧାୟକ ବି ଆଉ ଥରେ 24ରେ ପୁଣି ବିଧାୟକ ହେବେ। ପୁଣି ଆଉ ଥରେ ଶୁଭ ଶଙ୍ଖ ବାଜିବ ସତ୍ୟବାଦୀରେ।
ଆପଣ ଶୁଣୁଥିଲେ, ଶୁଭ ଶଙ୍ଖ ବାଜିବ ସତ୍ୟବାଦୀରେ, ଅର୍ଥାତ୍ ୟାର ମାନେ ହେଉଛି କି ମୁଖ୍ୟମନ୍ତ୍ରୀଙ୍କ ଉପରେ ସେତିକି ଭରସା ବିଶ୍ୱାସ କରୁଛନ୍ତି। ଆମ ସହିତ କନକଲତା ପଣ୍ଡା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି, ଯେମିତି ବିରାମ ରାମଚନ୍ଦ୍ର ସରପଞ୍ଚ କହିଲେ ଯେ ଭରସା ବିଶ୍ୱାସ ଅଛି, ପୁନଃ ଶଙ୍ଖ ବାଜିବ ସତ୍ୟବାଦୀରେ, କାହିଁକି ଏତେ ଭଲ ପାଇବା ମୁଖ୍ୟମନ୍ତ୍ରୀଙ୍କ ପ୍ରତି?
ନିଶ୍ଚିନ୍ତ ଭାବରେ ଏ କଥା 100% ସତ୍ୟ। ଏ ସତ୍ୟବାଦୀର ଆଜି ଆମେ ଆନ୍ତର୍ଜାତିକ ମହିଳା ଦିବସରେ ଏଭଳି ଭାବରେ ଦେଖିଲୁ ଯେ ମହିଳାମାନେ କେତେ ଶୃଙ୍ଖଳିତ, କେତେ ଧୈର୍ଯ୍ୟର ସହିତ ଦୀର୍ଘ ସମୟ ଧରିକିରି ଅପେକ୍ଷା କରିଥିଲେ। ସମସ୍ତେ ଆନ୍ତର୍ଜାତିକ ମହିଳା ଦିବସରେ ମାଆମାନଙ୍କର ସ୍ମୃତିଚାରଣ କରିଥିଲେ ଏବଂ ପ୍ରିୟ ବିଧାୟକ ତାଙ୍କ ଅଧ୍ୟକ୍ଷତାରେ ମହିଳାମାନଙ୍କୁ ବାରମ୍ବାର ଏଇ ଗୋଟାଏ ମାସ ଭିତରେ 6-7 ଥର ବୈଠକ ନେଲା ପରେ ମଧ୍ୟ ମହିଳାମାନେ କୌଣସି ସମୟରେ ଧୈର୍ଯ୍ୟର ବିଚ୍ୟୁତି ଘଟାଉନାହାନ୍ତି। ତେଣୁ ଏ ସତ୍ୟବାଦୀରେ ଆଗକୁ ନିଶ୍ଚିନ୍ତ ଭାବରେ ଉମାକାନ୍ତ ସାମନ୍ତରାୟ ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁନର୍ବାର ମୁଖ୍ୟମନ୍ତ୍ରୀ ହେଇ ଆସିବେ। ଏଇ ମାଆମାନଙ୍କର ଯେଉଁ ଅନ୍ତରର ଯେଉଁ ଶୁଭେଚ୍ଛା ତାଙ୍କ ଉପରେ ନିଶ୍ଚିନ୍ତ ଭାବରେ ରହିବ।
ଆଉ ସେ ଆଗାମୀ ଦିନରେ ପୁଣି ମୁଖ୍ୟମନ୍ତ୍ରୀ ହେବେ ଏବଂ ଉମାକାନ୍ତ ସାମନ୍ତରାୟ ପୁଣି ବିଧାୟକ ହେବେ। ଏଇ ମାଆମାନଙ୍କ ସହିତ ରହିବେ। ମାଆମାନଙ୍କର ଯେତେ ଆଗକୁ ଆଗକୁ ଉନ୍ନତି, ସେ ସବୁର ଦାୟାଦ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ତାଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଉଛୁ। ଏ ଶଙ୍ଖ ପୁନର୍ବାର ବାଜିବ, ଏଥିରେ କୌଣସି ତ୍ରୁଟି ରହିବ ନାହିଁ। ଧନ୍ୟବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ମାନ୍ୟବର ବିଧାୟକ ଉମାକାନ୍ତ ସାମନ୍ତରାୟ, ମାନ୍ୟବର ବିଧାୟକ ଉମାକାନ୍ତ ସାମନ୍ତରାୟ।
ନିଶ୍ଚିତ ପକ୍ଷେ ଯେଭଳି ଭାବରେ ଶୁଣୁଥିଲେ ଯେ ମହିଳାମାନଙ୍କର ଉନ୍ନତି ବିଜୁ ଜନତା ଦଳର ପ୍ରଗତି। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।